77 ବର୍ଷରେ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ କୃପାରୁ ମୁଁ ପ୍ରବେଶ କରିଛି। ଏ 77 ବର୍ଷରେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ମନ ପ୍ରଫୁଲ୍ଲ ରହିଛି, ଶରୀର ବି ଫିଟ୍ ହେଇକି ରହିଛି। ସକାଳ 5ରୁ ରାତି 10 ପର୍ଯ୍ୟନ୍ତ ପରିଶ୍ରମ କଲେ ମଧ୍ୟ ମୋତେ ବାଧା ଜଣା ପଡ଼େନି ସେଇ ଈଶ୍ୱରଙ୍କ ଆଶୀର୍ବାଦରୁ। 2000 ଯେଉଁ 21 ଚାଲିଛି, ଦୁଃଖର ବିଷୟ, ଗୋଟେ ପୃଥିବୀରେ ମହାମାରୀ କରୋନାର ଆବିର୍ଭାବ ହେଇଛି। ତା ଜରିଆରେ ପୃଥିବୀ ଅବସ୍ଥା ଶୋଚନୀୟ। ବହୁ ଲୋକ ମରି, ଲକ୍ଷ ଲକ୍ଷ ଲୋକ ମରିଗଲେଣି। ଭାରତବର୍ଷର ଅବସ୍ଥା ଆହୁରି ଶୋଚନୀୟ, ହଜାର ହଜାର ଲୋକ ମଲେଣି। ଓଡ଼ିଶା ଅବସ୍ଥା ବି ଆହୁରି ଶୋଚନୀୟ, ହାରାହାରି 300-400 ଲୋକ ମଲେଣି। ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଜିଲ୍ଲା, ରାଉରକେଲା ଆଜି ଅବସ୍ଥା ସାଂଘାତିକ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରେଡ୍ ଜୋନ୍ କରିଦିଅ, ଡୋର୍ ଟୁ ଡୋର୍ ଟେଷ୍ଟିଂ କର। ଯଦି କରୋନା ବାହାରୁଛି ତାଙ୍କୁ ରଖ, ଟ୍ରିଟମେଣ୍ଟ କର, ଭଲ କର, ତାହେଲେ ମୁକାବିଲା କରେ ଆମେ ସକ୍ସେସଫୁଲ ହେବା। ଖାଲି ଲକଡାଉନ, ସଟଡାଉନ ଏଥିରେ କିଛି ହେବନି। ଲୋକ ବେକାରିଆ ହେଇଗଲେଣି 5 ମାସ ହେଲା, ଦୋକାନ ବଜାର ବନ୍ଦ, ଚାଷ ବନ୍ଦ, ଗାଡ଼ି ମଟର ବନ୍ଦ, ଜନସାଧାରଣ ବଡ଼ ଅସୁବିଧାରେ ଭୋଗୁଛନ୍ତି, ଖାଇବାକୁ ପାଉନାହାନ୍ତି। ଗାଁ ଗହଳିରେ ଭୟଙ୍କର ପରିସ୍ଥିତି।
ସୁର ଭାଇ, ବୟସ 77, ବୟସ 77, କରୋନା ଭିତରେ ଜନ୍ମଦିନ କେମିତି ଲାଗୁଛି?
କରୋନାକୁ ଆମର ଖାତିର ନାହିଁ। ମୁଁ ଲକଡାଉନ ଦିନଠୁ ନବୀନ ପଟ୍ଟନାୟକ ଘର ଭିତରେ, ମୁଁ ବାହାରେ। ସେ ଘର ଭିତରେ ସେବା କରୁଛନ୍ତି, ମୁଁ ବାହାରେ ସେବା କରୁଛି। କୌଣସି ରୋଗ ନାହିଁ, କିଛି ନାହିଁ। ବେଶୀ ଭୟଙ୍କର ରୋଗ ନୁହଁ ଇଏ, ଥଣ୍ଡା ଶିଳସ ଜ୍ୱର ଇଏ। ଯେଉଁ ନେଇ ଟ୍ରିଟମେଣ୍ଟ କରୁଛନ୍ତି, ସେମିତି କିଛି ମେଡ଼ିସିନ ଦେଉନାହାନ୍ତି, ସେମିତି କିଛି କାର୍ଯ୍ୟକ୍ରମ ନାହିଁ, ଖାଇବାକୁ ଦେଇପାରୁନାହାନ୍ତି, ସାଲାଇନ୍ ନାହିଁ, ମେଡ଼ିସିନ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ, ବେଡ଼୍ ନାହିଁ। ଖାଲି ଚାହା ଟିକେ ଦେଇ ଦେଉଛନ୍ତି, ଖାଇବା ବି ଠିକ୍ ହେଉନି। ଲୋକ ଗୁଡ଼ାକ ଅସ୍ତବ୍ୟସ୍ତ ଭିତରେ ଅଛନ୍ତି। ଆସନ୍ତୁ ଆଗକୁ ହେ ଜନସାଧାରଣ, ହେ ମିଡ଼ିଆ ଭାଇମାନେ, ତମମାନଙ୍କୁ ଧନ୍ୟବାଦ। ତମମାନେ ଆଜି କରୋନାକୁ ଯଦି ହଟିଆ ଯାଇଛି ତମମାନଙ୍କ ପାଇଁ, କଣ୍ଟ୍ରୋଲ ହେଇଛି ତମମାନଙ୍କ ପାଇଁ। କେତେ ଜଣ ଅଫିସର ଯେଉଁ ଓଟିଭି ନାଁରେ କେସ୍ କରିଛନ୍ତି, ଦୃଢ଼ ନିନ୍ଦା କରୁଛି, କାରଣ ଇଏ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଯଦି ଆଜି କରୋନା ବିଶ୍ୱରେ ରହିଛି କଣ୍ଟ୍ରୋଲ ହେଇ ମିଡ଼ିଆଙ୍କ ପାଇଁ, ଭାରତରେ କଣ୍ଟ୍ରୋଲ ହେଇଛି ମିଡ଼ିଆଙ୍କ ପାଇଁ, ଓଡ଼ିଶାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ହେଇଛି ମିଡ଼ିଆଙ୍କ ପାଇଁ। ମିଡ଼ିଆ ଭାଇମାନେ ଯେଉଁ ରିସ୍କ ନେଇ, ଯେମିତି ମେଡ଼ିକାଲ ଅଫିସର ମାନେ, ANM, staff nurse, paramedical worker, pharmacist risk ନେଇ କାମ କରୁଛନ୍ତି ରୋଗୀ ସେବା, ପୁଲିସ ବାଲା ସେମିତି କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ପ୍ରକୃତ ଚିତ୍ର ସ୍ପଟକୁ ଯାଇ ଜୀବନକୁ ଖାତିର ନ କରି ଆଣି ଲୋକଜନକୁ ଆଣୁଛନ୍ତି ବୋଲି ଆମେ ସଜାଗ ରହୁଛୁ। ଆସନ୍ତୁ ଆଗକୁ ନବୀନ ବାବୁ, ଆପଣଙ୍କୁ ମୋର ଅନୁରୋଧ, ଯେଉଁ କାମ ଦାମ ବନ୍ଦ କରିଛନ୍ତି, ଡେଭଲପମେଣ୍ଟ ଖୋଲିଦିଅ। ଯେଉଁ ପୋଷ୍ଟିଂ ବନ୍ଦ କରିଛ, ନିଯୁକ୍ତି, ଗରିବ ବାପା ବୋଉମାନେ ପାଠ ପଢ଼େଇକି ପିଲା ମଣିଷ କରିଛନ୍ତି, ସେ କ'ଣ କରିବେ? କି ଅବସ୍ଥାରେ ରହିବେ ଗରିବ ଲୋକ ଗୁଡ଼ାକ? ଚାକିରି ଖୋଲିଦିଅ। ସମସ୍ତେ ମିଳିମିଶି ଦଳ ମତ ନିର୍ବିଶେଷରେ ନବୀନ ବାବୁ ତମ ନେତୃତ୍ୱରେ ଆମେ କରୋନାକୁ ଫାଇଟ୍ କରୁଛୁ, ଆଜି ବି କରୁଛୁ। ଆସନ୍ତୁ ସମସ୍ତେ ମିଳିମିଶି ସହଯୋଗ କରିବା। ପୁଲିସ ଭାଇମାନେ ଆଜି ଜନ୍ମଦିନ ମୁଁ ଡାକିଛି 50-60 ଜଣ, ବହୁ ଲୋକ ଆସିଥିଲେ ଫୁଲ ଧରି। ଚାରିଥର ରେଡ୍, ଚାରିଥର ପୁଲିସ ବସିଛନ୍ତି ମୋ ଘରେ। କମିଶନର ମହୋଦୟ, ଡିଜି ମହୋଦୟ, ନବୀନ ପଟ୍ଟନାୟକ, ବି କେୟାରଫୁଲ। ଆମେ ଲୋକ ଡାକିନୁ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ ମାନେ ଆସି ଫୁଲ ତୋଡ଼ାଟେ ଦେଇକି ଯାଇଛନ୍ତି। ଖାଇବା ଦିଆଯାଏନି, କିଛି ନାହିଁ। ମୁଁ 50-60 ଜଣ ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଥିଲା। ତମେ ନବୀନ ବାବୁ ଆଜି ଆରମ୍ଭ କରିଛ, ଆମେ ଆରମ୍ଭ କଲାବେଳୁ 41 ବର୍ଷ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ପ୍ଲାଣ୍ଟେସନ୍ ତମେ ଆରମ୍ଭ କରିଛ, 21 ବର୍ଷ 41 ବର୍ଷ ହେଲା କରିଛୁ ଆମେ। ଆଜି Niranjan Patnaik blood donation camp inauguration କରିଛନ୍ତି, ପ୍ରସାଦ ହରିଚନ୍ଦନ ବୃକ୍ଷରୋପଣ କରିଛନ୍ତି, ଜୟଦେବ ଜେନା ବନ୍ଧୁ ମିଳନରେ ଉଦ୍ଘାଟନ କରିଛନ୍ତି।
ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମିଡ଼ିଆ ଭାଇମାନେ ସମସ୍ତେ ମିଳିମିଶି ଆସନ୍ତୁ, ରାଜ୍ୟର ବିକାଶ କରିବା, କରୋନାକୁ ହଟେଇବା।